नैनों की जो बात नैना जाने है, सपनों की राह तो नैना जाने है, दिल की बात धड़कन जाने है, किस पे गुजरे वो कल जाने हैं। हम दीवाने हो गए हैं आपके, हम तो बस इतना जाने हैं, तू मेरा है सनम, तू है मेरा हमदम, तेरे लिए जिएंगे हम सातों जन्म। तू है मेरा हमदम, तू है मेरा, तेरे लिए जीना है सातों जन्म। नजरें आपके करने लगी होशियारियाँ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟିକୁ ଜମା ଭୁଲିବେନି, ସେଇଟା ଟିକେ ବି ବଜେଇଦେବେ। ତ ଆଜି ସକାଳୁ କ'ଣ କରୁଛି ନା, ଉଠିଲି। ଉଠିକି କାଲି ମାନେ କ'ଣ କହିଲେ, ମୁଁ ଲେଟ୍ରେ ଉଠିଲି ବୋଲି ମୋ ଦିନ ପୁରା ନଷ୍ଟ ହେଇଗଲା। ମୁଁ ସେଥିପାଇଁ ଭାବିଲି ଦରକାର ନାହିଁ ମୋର, ମୁଁ ସକାଳୁ ଉଠୁଛି, ମୋ ପାଇଁ ଠିକ୍, ମୋର ସବୁ କାମ ସରିଯାଉଛି, ମୋତେ ଦିନ ସାରା ହିଁ ଭଲ ଲାଗୁଛି। ଲେଟ୍ରେ ଉଠିଲେ ଦିନ ପୁରା ନଷ୍ଟ ହେଇଯାଉଛି ମୋର। ତ ସେଥିପାଇଁ କି ସକାଳୁ ଉଠିଯାଇଛି। ଆଜି ହଜବେଣ୍ଡ ନାହାନ୍ତି, ହେଲେ ବି ସକାଳୁ ଉଠିଯାଇଛି। ତ କାମ ସବୁ ଛିଡ଼େଇ ଦେବି। ତ ଏବେ ଟିଫିନ୍ ବନାଉଛି। କ'ଣ କହିଲେ, ଏଇ ଯେଉଁ ଆମର ଚଣା ମସଲା, କାବୁଲି ଚଣା। ତ ସିଝେଇ ଦେଇଛି ଆଉ ଅଟା ଚକୁଟୁଛି। ଅଟାରେ ଟିକେ ଲୁଣ ଆଉ ଆମର କ'ଣ କହିଲେ ଜୁଆଣି ପକେଇକି ମୁଁ ସବୁଦିନ ଚକୁଡ଼େ। ଦେଖନ୍ତୁ, ଜୁଆଣି ଆଉ ହେଙ୍ଗୁ ଟିକେ ପକେଇଦେବି ଭଲ। କ'ଣ କହିଲେ, ପୁରୀ ହଉ କି ମୁଁ ପ୍ରାୟ ସମୟ ରୁଟି କରେନି ନା, ମୁଁ ପୁରୀ ଆଉ ପରଟା ବନାଏ ସବୁବେଳେ ହେଲା। ମୁଁ ରୁଟି ଜମା ବନାଏନି। ମୋ ପାଇଁ ଖାଲି ଗୋଟେ ରୁଟି ବନାଏ, ନହେଲେ ମୁଁ କାହା ପାଇଁ ରୁଟି ଆମ ଘରେ କେହି ଖାଇବାକୁ ପସନ୍ଦ କରୁନାହାନ୍ତି ସାଧା ରୁଟି। ତ ସେଥିପାଇଁ ମୁଁ ଜୁଆଣି ଆଉ ଆମର ହେଙ୍ଗୁ ଟିକେ ପକାଇଦିଏ, କାରଣ ସେଥିରେ ତେଲରେ ଛାଣିବା ପୁରୀ ହଉ କି ପରଟା ହଉ, ତେଲ ପଡ଼ିବ ନା, ତ ହଜମ। ଜୁଆଣି ଆଉ ହେଙ୍ଗୁ ହେଲା ହଜମ ପାଇଁ ହେଲା ସବୁଠୁ ବେଷ୍ଟ। ତ ପକେଇକି ମୁଁ ସେଥିରେ ବନାଏ, ପୁରୀ ହଉ କି ପରଟା ହଉ। ତ ଏବେ ଚକୁଟିବି। ଆଉ ଆପଣମାନଙ୍କୁ ମୋ ଗୀତଟା କେମିତି ଲାଗିଲା ମୋତେ କହିବେ ହେଲା। ଆପଣମାନେ କହୁଛନ୍ତି ଗୀତଟା ଭଲ ଲାଗୁଛି, ତ ୟୁଟ୍ୟୁବରେ କମେଣ୍ଟ ଦେଉଛନ୍ତି, ତ ବହୁତ ଭଲ ଲାଗୁଛି, ସେଥିପାଇଁ ଗୀତ ଗାଇ ଦେଉଛି ହେଲା। ସକାଳୁ ସକାଳୁ କହୁନାହାନ୍ତି, କେତେ ସୁନ୍ଦର ଗୀତ ଗାଇକି ଆପଣମାନଙ୍କୁ ଶୁଣାଉଛି। ମୋତେ ନା ଗୀତ ଫୀତ ପୁରା ଠିକ୍ସେ ଜଣା ନାହିଁ, ହେଲେ କିନ୍ତୁ ଯେଉଁଟା ବି ନ ଜାଣିଥାଏ ମୁଁ କେବେ ଷ୍ଟପ୍ ରୁହେନି ମଝିରୁ, ଇଆଡ଼ୁ ସିଆଡ଼ୁ ଛନ୍ଦି ମନ୍ଦି ଗୀତ ଗାଇଦେବି। ତ ଦେଖନ୍ତୁ, ଫାଷ୍ଟ ତେଲ ପକେଇଲି, ତେଲରେ ଟିକେ ଚିନି ପକେଇଲି, ତ ତାପରେ ଶୁଖିଲା ଲଙ୍କା, ତାପରେ ଡାଲଚିନି ଟିକେ ଆଉ ଆମର ଜିରା ଟିକେ। ତାପରେ କ'ଣ କରିବି ନା ପିଆଜ ପକେଇଦେବି, ତାପରେ ଭୃସଙ୍ଗ ପତ୍ର। ତାପରେ ଏଥିରେ ଅଦା ରସୁଣ ଛେଚିଦେବି ଏବେ। ଅଟା ଚକୁଟିକି ରଖିଦେଇଛି। ଏବେ କ'ଣ କରିବି ନା ଗୋଟେ ଗିନାରେ ଟିକେ ହଳଦୀ ଆଉ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଏଟା ହେଲା ଚିକେନ୍ ମସଲା। ସବୁ କ'ଣ କରିବି ନା ମିକ୍ସ କରିଦେବି।
ଆଉ ଦେଖନ୍ତୁ, ଅଧ ଚାମଚ କ'ଣ କହିଲେ ବେସନ। ତାକୁ କ'ଣ କରିବି, ଭଲସେ ମିକ୍ସ କରିକି ଟିକେ ପାଣିରେ ବତୁରେଇବି। ତାକୁ ଟିକେ ଭଲସେ ମିକ୍ସ କରିଦେବି। ତାପରେ କ'ଣ କରିବି ନା, ଏଇଟାକୁ ଏବେ ଏଇ ପିଆଜରେ ପକାଇବି। ଏବେ କ'ଣ କରିବି, ସେଥିରେ ଲୁଣ ପକାଇଦେବି। ତାପରେ କ'ଣ କରିବି, ଏଥିରେ ଟମାଟୋ ସସ୍ ପକାଇବି। करने लगी होशियार। ବଢ଼ିଆ ଲାଗେ ଏ ଗୀତଟା ମୋତେ, ମୋର ବହୁତ ପସନ୍ଦ ଏ ଗୀତଟା। ମୁଁ ଉଠିବି ସକାଳୁ ମାନେ ଫାଷ୍ଟ ୟୁଟ୍ୟୁବରେ ସବୁ ମୋର ଫେଭରେଟ୍ ଗୀତ ସବୁ ସିଲେକ୍ଟ କରି ରଖିଛି, ସବୁବେଳେ ଶୁଣିବି। ଏବେ ଆପଣମାନଙ୍କୁ ଶୁଣେଇ ଦେଉଛି। ଆଉ ଶୁଣୁନି, କାରଣ ମୋବାଇଲରେ ବନଉଛି ନା ଭିଡ଼ିଓ, ସେଥିପାଇଁ ଆଉ ଶୁଣିପାରୁନି ତ। କିନ୍ତୁ ଆଗରୁ ମୁଁ ସବୁବେଳେ ଶୁଣେ। ଉଠିବି ଫାଷ୍ଟ ମୋବାଇଲରେ ସବୁ ସିଲେକ୍ଟ କରିକି ଗୀତ ଗୁଡ଼ା ରଖିଦେଇଥିବି। ଗୀତ ବାଜୁଥିବ, ଇଆଡ଼େ ରୋଷେଇ କରୁଥିବି। ଏବେ ଆମ ମସଲା ହେଇ ଆସିଲାଣି। ଏବେ କ'ଣ କରିବି କହିଲେ, ଏଇ ଯେଉଁ ସୋଲା ସିଝେଇଥିଲି ତାକୁ ସେଥିରେ ଭାଜିବି। ଏଥିରେ ମୁଁ ପାଣି ପକାଇବିନି, ଖାଲି ମସଲା ମସଲା କରି ରଖିବି ଡ୍ରାଏ। ମୋ ପୁଅକୁ ଡ୍ରାଏ ବହୁତ ପସନ୍ଦ, ସେ ଜମା ପାଣିଆ ପାଣିଆ ଖାଇବନି। ଏବେ 5 ମିନିଟ୍ ତାକୁ ଘୋଡ଼େଇ ଦେବି। ଏ ଯେଉଁ ଟିକେ ଟିକେ ପାଣି ଅଛି, ସେଇଟା ମରିଯିବ। ତ ମୋର ଏବେ ହେଇଗଲା ଚଣା ମସଲା। ତାପରେ ଟିକେ ଗରମ ମସଲା ପକାଇଦେଲି। ତ ମୋର ଏବେ ଚଣା ମସଲା ପୁରା ରେଡ଼ି। ଖାଲି ଗରମ ମସଲା ଟିକେ ପକାଇଛି, ନହେଲେ ଆଉ କିଛି ପକାଇନି। ଆଉ ଏଇଟା ହେଲା ପରଟା। ତ ମୋର ଆଜି ଟିଫିନରେ ଏଇଟା ଚଣା ମସଲା ଆଉ ପରଠା। ତ ଏବେ ମୁଁ ଛାତ ଉପରକୁ ଆସି ଲୁଗାପଟା ଶୁଖାଇ ଦେଇଛି। ଆଜି ଖରା ଟିକେ ଟିକେ ହେଉଛି, ହେଲା। ଖରାଟା ଟିକେ ଜୋର ହେଇକି ମୋ ଲୁଗାପଟା ଶୁଖିଯାଉ, ତାପରେ ପଛେ ବର୍ଷା ହଉ। ଲୁଗାପଟା ବର୍ଷା ଦିନ ଲୁଗାପଟା ଶୁଖିବା ବହୁତ ଅସୁବିଧା, ଶୁଖିବନି ଯେଉଁ ଭାରି ପ୍ରୋବ୍ଲେମ୍। ତ ସେଥିପାଇଁ କାଲି ବି ଟିକେ ଟିକେ ଖରା ହେଇଥିଲା, ଲୁଗାପଟା ଶୁଖି ଯାଇଥିଲା ମୋର। ଆଜି ବି ଟିକେ ଖରା ହେଉଛି, ସେଥିପାଇଁ ଆସି ଶୁଖେଇ ଦେଇଛି। ତ ସକାଳେ ଲୁଗାପଟା ଶୁଖେଇକି ଯାଇଥିଲି, ତାପରେ ଶୁଖିଲା ପରେ ବହୁତ ଜୋର ଖରା ହେଲା। ତାପରେ ମୋର ଲୁଗାପଟା ଶୁଖିଗଲା, ଶୁଖି ଯାଇଥିଲା। ତାପରେ ଏତେ ଜୋର ବର୍ଷା କାଚିଲା, ଦେଖନ୍ତୁ, ବହୁତ ଜୋର କାଚିଲା। ମୁଁ କ'ଣ କଲି, ସକାଳେ ଖରାଟା ଦେଖିକି ତାପରେ ଲୋଭରେ ଆହୁରି ସଫା କରିଦେଲି କଲବଲରେ। ମୁଁ କହିଲି ଖରା ହେଉଛି ହେଲା, ଶୁଖେଇଯିବ ମୋର। ତ କ'ଣ ହେଇଛି ନା, ଯେମିତି ବର୍ଷା ହେଲା, ମୁଁ କହିଲି ହେ ଏତେ ପୁଣି ସଫା କେଉଁଠି କରିଦେଲି, କେଉଁଠି ଶୁଖେଇବି? ତାପରେ ଦେଖିଲା ପୁଣି ଖରା ହେଲା କେତେ ଜୋର। ଦେଖନ୍ତୁ, ଏବେ ମୋର ସଫା ସରିଲା, ସରୁ ସରୁ ବହୁତ ଜୋର ଖରା ହେଲା, ତ ଶୁଖେଇଦେଲି ମୁଁ। ଜୋରସେ ଖରା ହେଉଛି। ଆଉ ଏଇଟା ଶୁଖିଲା ପରେ ପୁଣି ବର୍ଷା ହେବ ପଛେ, ଏଇନା ବର୍ଷା ନ ହଉ। ତ ଦେଖନ୍ତୁ, ଏଇଟା ହେଲା କ'ଣ ବନେଇଛି କହିଲେ ଆଜି ଗାଜର ରାଇସ୍। ଗାଜର ରାଇସ୍ ଆଉ ତା ଆମର ଯେଉଁ କ'ଣ ମ ପୋଇ ପତ୍ର, ଆଳୁ, ପୋଇ ଡାଙ୍ଗ, ତାକୁ ଟିକେ ବେସର କରିଦେଇଛି। ଆଉ ତା ସାଙ୍ଗରେ ଟିକେ ଦହି ରାଇତା। ଏଇଟା ହେଲା ସଜନା ଶାଗ ଭଜା। ତ ଆଜି ମୁଁ ଖାଇବି, କିନ୍ତୁ ପଖାଳ ଖାଇବି।